ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏହି ଖବର, ମହଙ୍ଗା ହେଲା ଅଣ୍ଡା ଦାମ। ଗୋଟିଏ ପଟେ ଦେଶରେ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଏବେ ଅଣ୍ଡା ଦାମ ମହଙ୍ଗା ହୋଇଥିବାର ଖବର ମିଳିଛି। ଦେଶର କିଛି ସ୍ଥାନରେ ଅଣ୍ଡା ଦାମ ଏବେ 8 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବାର ଖବର ମିଳିଛି। ଫଳରେ ଲୋକଙ୍କୁ ଅଣ୍ଡା କିଣିବା ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ପୋଷାକ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ ଯୋଗାଇ ଦିଆଯିବ ବୋଲି ନବୀନ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ସେପଟେ ଆସନ୍ତା 15 ତାରିଖ ସୁଦ୍ଧା ସ୍କୁଲମାନଙ୍କୁ ପୋଷାକ ଯୋଗାଇ ଦିଆଯିବ। ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମାଗଣାରେ ୟୁନିଫର୍ମ ପ୍ରଦାନ କରାଯାଉଥିଲା। ଏବେ ନବମରୁ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ପୋଷାକ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷର ପ୍ରଥମ 6 ମାସରେ 2.12 ଲକ୍ଷରୁ ଅଧିକ କର୍ମଚାରୀ ଦୁନିଆରେ ଚାକିରି ହରାଇଛନ୍ତି। ବଡ଼ ଟେକ୍ କମ୍ପାନୀ ହେଉ କିମ୍ବା ଷ୍ଟାର୍ଟଅପ୍ କମ୍ପାନୀ, ସମସ୍ତଙ୍କ କ୍ଷେତ୍ରରେ ପରିସ୍ଥିତି ସମାନ ରହିଥିବାର ଖବର ମିଳିଛି। ଏଭଳି ସ୍ଥିତିରେ ବର୍ଷର ପ୍ରଥମ 6 ମାସରେ ଭାରତର 40ରୁ 50 ହଜାର କର୍ମଚାରୀ ଚାକିରି ହରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ପବିତ୍ର ଶ୍ରାବଣ ମାସ, ଷ୍ଟେସନରେ ଯାତ୍ରୀଙ୍କୁ ମିଳିବ ସମ୍ପୂର୍ଣ୍ଣ ସ୍ୱାସ୍ତିକ ଭୋଜନ। ସେପଟେ ଆସନ୍ତାକାଲିଠାରୁ ଶ୍ରାବଣ ମାସ ଆରମ୍ଭ ହୋଇ 31 ଅଗଷ୍ଟ ପର୍ଯ୍ୟନ୍ତ ରହିବ। ପବିତ୍ର ଶ୍ରାବଣ ମାସକୁ ଦୃଷ୍ଟିରେ ରଖି ଦେଶର କିଛି ଷ୍ଟେସନରେ ନନଭେଜ୍ ଖାଦ୍ୟ ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଏହି ସମୟରେ କେବଳ ଶାକାହାରୀ ଭୋଜନ ଦେଶର କିଛି ଷ୍ଟେସନରେ ପରସାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରହୁଥିବା ଭାରତୀୟମାନଙ୍କ ପାଇଁ ଆସିଲା ଖୁସି ଖବର। ଆମେରିକା ସ୍କୁଲରେ ପଢ଼ାଯିବ ହିନ୍ଦୀ ଭାଷା। ଏଥିପାଇଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ସରକାରଙ୍କ ପ୍ରଶାସନକୁ ମିଳିଛି ପ୍ରସ୍ତାବ ବୋଲି ଖବର ମିଳିଛି। ଫଳରେ ଆସନ୍ତା ବର୍ଷରୁ ଆମେରିକାରେ ରହୁଥିବା ଭାରତୀୟ ଛାତ୍ରଛାତ୍ରୀମାନେ ଇଂରାଜୀ ସହିତ ହିନ୍ଦୀ ଭାଷାରେ ମଧ୍ୟ ପାଠ ପଢ଼ିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଆଜିଠୁ ଜାରି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। ଏହାରି ପ୍ରଭାବରେ ଆଜିଠାରୁ ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଛାତ୍ରଛାତ୍ରୀମାନଙ୍କୁ ଅଧା ଦାମରେ ଟିକଟ ପ୍ରଦାନ କରିବ ଅଜନ୍ତା ସର୍କସ। ସେପଟେ ଦୀର୍ଘ ବର୍ଷ ପରେ ରାଜଧାନୀ ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଦର୍ଶକଙ୍କୁ ମନୋରଞ୍ଜନ କରାଉଛି ଅଜନ୍ତା ସର୍କସ। ତେବେ ସ୍କୁଲ ଓ କଲେଜ ପିଲାଙ୍କ ପାଇଁ ସର୍କସର ଟିକଟ ଦାମ 50% କମ୍ କରାଯାଇଛି। ଫଳରେ ଛାତ୍ରଛାତ୍ରୀମାନେ ଅଧା ଟିକଟ ଦାମ ଦେଇ ସର୍କସ ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତିବର୍ଷ ଦେଶରେ 5 ଲକ୍ଷ ସଡ଼କ ଦୁର୍ଘଟଣା ହେଉଛି। ଏଥିରେ 1.5 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ସେପଟେ ସଡ଼କ ଦୁର୍ଘଟଣାରେ 18ରୁ 34 ବର୍ଷ ବୟସ ମଧ୍ୟରେ 60% ଯୁବକ ପ୍ରାଣ ହରାଉଛନ୍ତି। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଏଥିପାଇଁ ମୋଦି ସରକାର ଖୁବ୍ ଶୀଘ୍ର ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ କରିବେ ବୋଲି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ପଟେ ଚୀନ, ଅନ୍ୟପଟେ ପାକିସ୍ତାନ, ଏବେ ଆହୁରି ଶକ୍ତିଶାଳୀ ହେଉଛି ଭାରତ। ଦୁଇ ଦେଶକୁ ମାତ ଦେବା ପାଇଁ ମୋଦି ସରକାର ଏବେ ବିଭିନ୍ନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେପଟେ ଅବଦୁଲ କଲାମ ଦ୍ୱୀପରୁ ସାଗରିକାର ସଫଳ ପରୀକ୍ଷଣ କରାଯାଇଛି। ଏହି ମିସାଇଲ ଦ୍ୱାରା ଭାରତ ଆହୁରି ଶକ୍ତିଶାଳୀ ହୋଇଥିବାର ଖବର ମିଳିଛି। ଏହି ଖବର, ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। କାରଣ ବ୍ରିଟେନର ଗୋଟିଏ କମ୍ପାନୀ ଭାରତରେ 30,000 କୋଟି ଟଙ୍କାର ନିବେଶ କରିବା ପାଇଁ ଯୋଜନା କରୁଛି। ଏହି ନିବେଶ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ କରାଯିବ। ସେମି କଣ୍ଡକ୍ଟର କମ୍ପାନୀ ପ୍ରସ୍ତୁତ କରିବ ବ୍ରିଟେନର ଗୋଟିଏ କମ୍ପାନୀ। ଫଳରେ ଗଞ୍ଜାମଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ବେକାର ଯୁବକ ଯୁବତୀଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପିର ବଡ଼ ଆକ୍ସନ ପ୍ଲାନ୍। ସେପଟେ ମହାରାଷ୍ଟ୍ରରେ ପୁଣି ରାଜନୈତିକ ହଲଚଲ ଦେଖିବାକୁ ମିଳିଛି। ଏନ୍ସିପି ନେତା ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବିରୋଧୀ ଦଳ ନେତା ପଦ ଛାଡ଼ି ଉପମୁଖ୍ୟମନ୍ତ୍ରୀ ହେଲେ ଅଜିତ ପାୱାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଭୋଟ ବିଭାଜନ। ବିଜେପିକୁ ମିଳିବ 6ରୁ 8ଟି ଲୋକସଭା ସିଟ୍। ସେହିପରି ବିଜେଡ଼ିକୁ 12ରୁ 14ଟି ଲୋକସଭା ସିଟ୍ ମିଳିପାରେ। କଂଗ୍ରେସକୁ 0ରୁ 1 ସିଟ୍ ମିଳିପାରେ ବୋଲି ସର୍ଭେରୁ ଜଣାପଡ଼ିଛି। ତାହା ସହିତ ଲୋକସଭା ନିର୍ବାଚନରେ ଭୋଟ ହାର ବିଜେଡ଼ିର 44.60% ରହିବ। ବିଜେପିକୁ 40.50% ଲୋକ ଭୋଟ ଦେବେ। କଂଗ୍ରେସକୁ 9.10% ଲୋକ ଭୋଟ ଦେବେ ବୋଲି ସର୍ଭେରୁ ରିପୋର୍ଟ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବାହାନଗା ରେଳ ଦୁର୍ଘଟଣା ମାନବିକ ତ୍ରୁଟି ବୋଲି ରେଳବାଇ ରିପୋର୍ଟ ଦେଇଛି। ସେପଟେ ବାଲେଶ୍ୱର ବାହାନଗା ଟ୍ରିପଲ ଟ୍ରେନ୍ ଦୁର୍ଘଟଣାରେ 293 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 1000ରୁ ଅଧିକ ଆହତ ହେବାର ମାସକ ପରେ ଏହି ଦୁର୍ଘଟଣାର ତଦନ୍ତ କରୁଥିବା ସିଆର୍ଏସ୍ ସିଗ୍ନାଲ ବିଭାଗର କର୍ମଚାରୀମାନଙ୍କ ପାଇଁ ଏଭଳି ଘଟିଛି ବୋଲି ଖବର ମିଳିଛି। ଅର୍ଥାତ୍ ଯାନ୍ତ୍ରିକ ତ୍ରୁଟି ନୁହେଁ, ମାନବିକ ତ୍ରୁଟି କାରଣରୁ ଏତେ ବଡ଼ ରେଳ ଦୁର୍ଘଟଣା ହୋଇଛି ବୋଲି ରେଳବାଇ ରିପୋର୍ଟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତାପମାତ୍ରା ବୃଦ୍ଧି ପାଇଲେ ଘରୋଇ ହିଂସା ବଢ଼ୁଛି, ଲୋକମାନଙ୍କର ମାନସିକ ଚିନ୍ତା ବଢ଼ିଯାଉଛି। ଭାରତକୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। ସେପଟେ ଚଳିତ ବର୍ଷ ଦେଶର ଅନେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଟପି ଯାଇଥିଲା। ତେବେ ତାପମାତ୍ରାରେ ଏହି ବୃଦ୍ଧି ଘଟିବା ଫଳରେ ଭାରତ ଭଳି କିଛି ଦେଶରେ ଘରୋଇ ହିଂସା ବଢ଼ୁଥିବାର ଖବର ମିଳିଛି। ତେବେ ଏକବିଂଶ ଶତାବ୍ଦୀର ଶେଷ ସୁଦ୍ଧା ଭାରତ, ପାକିସ୍ତାନ, ନେପାଳ ଆଦି ଦେଶରେ ପାରିବାରିକ ହିଂସା 21% ବଢ଼ିବ। ଭାରତରେ ଏହି ରାଷ୍ଟ୍ର ଅପେକ୍ଷା ସର୍ବାଧିକ 23.5% ହିଂସା ବଢ଼ିବ ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବାକୁ ଯାଉଛି ସାହାରା ଟଙ୍କା, କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ ଜାଣି ନିଅନ୍ତୁ। କାରଣ ଗୋଟିଏ ପଟେ ଓଡ଼ିଶାର ହଜାର ହଜାର ଲୋକ ସାହାରା କମ୍ପାନୀରେ କୋଟି କୋଟି ଟଙ୍କା ନିବେଶ କରିଥିଲେ। ଅନ୍ୟ ସମୟରେ ସାହାରା ଟଙ୍କା ବୁଡ଼ିଯିବ ବୋଲି ଲୋକଙ୍କ ମନରେ ପ୍ରଶ୍ନ ଥିଲା। କିନ୍ତୁ ଏବେ ସୁପ୍ରିମକୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ପୂର୍ବରୁ ସାହାରା କମ୍ପାନୀରେ ଟଙ୍କା ନିବେଶ କରିଥିଲେ, ସେମାନଙ୍କୁ ଏବେ ସାହାରା କମ୍ପାନୀ ଟଙ୍କା ପ୍ରଦାନ କରିବ। ଏଥିପାଇଁ 5000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି ସୁପ୍ରିମକୋର୍ଟ। ଯେଉଁମାନେ ସାହାରା କମ୍ପାନୀରେ ନିବେଶ କରିଥିଲେ, ଯଦି ସେମାନେ ନିଜର ଡକୁମେଣ୍ଟ ଦେଖାଇବେ, ତେବେ ସେମାନଙ୍କୁ ସାହାରାରେ ଟଙ୍କା ପ୍ରଦାନ କରାଯିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖୁବ୍ ଶୀଘ୍ର ସାହାରା କମ୍ପାନୀରେ ନିବେଶ କରିଥିବା ଯାତ୍ରୀଙ୍କୁ ସାହାରା ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ଆପଣଙ୍କୁ ଅସଲି ଡକୁମେଣ୍ଟ ଦେଖାଇବାକୁ ପଡ଼ିବ। ଅସଲି ଡକୁମେଣ୍ଟ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ସାହାରା ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବ କାଳିଆ ଯୋଜନାରେ ଟଙ୍କା। ତାହା ସହିତ କାଳିଆ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି, ଆପଣ ଜାଣିବା ନିହାତି ଦରକାର। ଗୋଟିଏ ପଟେ ନବୀନ ସରକାର ଓଡ଼ିଶାର 52 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏବେ ପୁଣି ଥରେ କାଳିଆ ଯୋଜନାରେ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରିବାର ସୁବିଧା ଜାରି ରଖାଯାଇଛି। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଆବେଦନ କରିନିଅନ୍ତୁ। ଆସନ୍ତା ଅଗଷ୍ଟ 1 ତାରିଖ ଠାରୁ ଆଉ ଆପଣ ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରିପାରିବେନି। ଅଗଷ୍ଟ 1 ତାରିଖ ଠାରୁ ଯେଉଁମାନେ କାଳିଆ ଯୋଜନାରେ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଅନଲାଇନ୍ ଆବେଦନ କରିବାର ପ୍ରୋସେସ୍ ବନ୍ଦ ହୋଇଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପାଖାପାଖି ଓଡ଼ିଶାର 43 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ନବୀନ ସରକାର। ଯଦି ଆପଣ ଏପର୍ଯ୍ୟନ୍ତ ନୂଆରେ ଆବେଦନ କରିନାହାନ୍ତି, ତୁରନ୍ତ ନୂଆରେ ଆବେଦନ କରନ୍ତୁ। ନେକ୍ସଟ କିସ୍ତିରେ ଯେଉଁମାନେ ନୂଆରେ ଆବେଦନ କରିଥିବେ, ଯଦି ସେମାନେ ପ୍ରକୃତ ହିତାଧିକାରୀ ହୋଇଥିବେ, ତେବେ ସେମାନଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଯେଉଁମାନେ କାଳିଆ ଯୋଜନାରେ eKYC କରିନାହାନ୍ତି, ଖୁବ୍ ଶୀଘ୍ର eKYC କରିନିଅନ୍ତୁ, ନହେଲେ ସେମାନଙ୍କୁ ଆଉ କାଳିଆ ଯୋଜନାର ନେକ୍ସଟ କିସ୍ତି ଟଙ୍କା ମିଳିବ ନାହିଁ। ଚଳିତ ଥର ପାଖାପାଖି 20ରୁ 30 ହଜାର ନୂଆ ଚାଷୀଙ୍କୁ କାଳିଆ ଯୋଜନାରେ ଯୋଡ଼ାଯିବ ବୋଲି ସରକାର ସୂଚନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର ବୋଲି ଖବର ମିଳିଛି। ପାଖାପାଖି 2000 ଟଙ୍କା ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ ନବୀନ ସରକାର ବୋଲି ଜଣାପଡ଼ିଛି। ଇଲେକ୍ସନ ବା 2024 ନିର୍ବାଚନ ଆସୁଥିବାରୁ ସରକାର ପୁଣି ଥରେ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ବି ଅସୁରକ୍ଷିତ ଶିମିଳିପାଳ, ପୁଣି ହାତୀଦାନ୍ତ ଜବତ, 5 ଗିରଫ। ସେପଟେ ଯଶୀପୁର ଜାମ୍ମୁକେଶର ନିକଟରୁ 5 ଜଣ ହାତୀଦାନ୍ତ ତସ୍କରୀଙ୍କୁ ଗିରଫ କରିଛି ବନ ବିଭାଗ। ଡିଲ୍ ପାଇଁ ଯୋଜନା ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପହଞ୍ଚିଥିଲା ବନ ବିଭାଗ। 5 ଜଣଙ୍କୁ ଗିରଫ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୃଥା ଯିବନି ପରିଶ୍ରମ, ସାରା ଦେଶ ଦେଖିବ ମାଲକାନଗିରି କୁମୁଟିଗୁଡ଼ା ଷ୍ଟେଲନ ରାଜଙ୍କ ଲୋକପ୍ରିୟ ପ୍ରତିଭା। 5ଟି ସଚିବଙ୍କ ନିର୍ଦ୍ଦେଶରେ ଯୋଗାଇ ଦିଆଗଲା ସହାୟତା। ସେପଟେ କଟକ କ୍ରୀଡ଼ା ହଷ୍ଟେଲରେ ରହି କ୍ରିକେଟ ପାଇଁ ପ୍ରଶିକ୍ଷଣ ନେବେ ଷ୍ଟେଲେନ୍, ସମସ୍ତ ଖର୍ଚ୍ଚ ବହନ କରିବେ ନବୀନ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, QR ସ୍କାନରେ ହ୍ୱାଟ୍ସଅପ୍ ଚାଟ୍ ହେବ ଟ୍ରାନ୍ସଫର। ଯଦି ଆପଣ ହ୍ୱାଟ୍ସଅପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ବାସ୍ତବରେ ହ୍ୱାଟ୍ସଅପ୍ ବର୍ତ୍ତମାନ ଏହାର ଉପଭୋକ୍ତାମାନଙ୍କୁ ଗୋଟିଏ ଫୋନରୁ ଅନ୍ୟ ଫୋନକୁ ଚାଟ୍ ଟ୍ରାନ୍ସଫର କରିବା ପାଇଁ ଏକ ସହଜ ବିକଳ୍ପ ନେବାକୁ ଯାଉଛି। ବର୍ତ୍ତମାନ ଆପଣ ନିଜର ପୁରୁଣା ଫୋନରୁ QR code ମାଧ୍ୟମରେ ଚାଟ୍କୁ ସ୍ଥାନାନ୍ତରିତ କରିପାରିବେ। ଏନେଇ ହ୍ୱାଟ୍ସଅପ୍ ନୂଆ ଫିଚର ଏଡ୍ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷ ହୋଇଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା। ନବଦିନାତ୍ମକ ଯାତ୍ରା ଶେଷ ହେବା ପରେ ରତ୍ନ ସିଂହାସନକୁ ବାହୁଡ଼ିଛନ୍ତି ଶ୍ରୀଜୀଉ ବୋଲି ଖବର ମିଳିଛି। ତେବେ ତିନି ଠାକୁରଙ୍କ ନୀଳାଦ୍ରି ବିଜେ ସମ୍ପନ୍ନ ହୋଇଛି। ରଥରୁ ଓହ୍ଲାଇ ପୁଣି ଥରେ ରତ୍ନବେଦୀରେ ଶୋଭା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା। ଏହାପରେ ଜଗନ୍ନାଥଙ୍କ ନନ୍ଦିଘୋଷ, ବଳରାମଙ୍କ ତାଳଧ୍ୱଜ, ମାତା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ବର୍ତ୍ତମାନ ଭାଙ୍ଗି ଦିଆଯାଉଥିବାର ଖବର ମିଳିଛି। ଏହି ଖବର, ଦେଶରେ ପ୍ରଥମ ଓଡ଼ିଶା ପୋଲିସ ଆରମ୍ଭ କଲା ଖାସ ଟେକ୍ନିକ୍। ଭିଡ଼ ଭିତରେ ଅପରାଧୀଙ୍କୁ ଚିହ୍ନଟ କରିବ ବୁଲେଟ୍ କ୍ୟାମେରା। ସେପଟେ ଅପରାଧୀମାନେ ଯେତେ ଚାଲାକ ଚତୁର ହେଲେ ହିଁ ଶେଷରେ ପୋଲିସ ଆଗରେ ହାର ମାନିଥାନ୍ତି। ଓଡ଼ିଶା ପୋଲିସ ଏପରି ଏକ କମାଲ କରିଛି। ଦେଶରେ ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଛି ବୁଲେଟ୍ କ୍ୟାମେରା। ବୁଲେଟ୍ କ୍ୟାମେରା ସହାୟତାରେ ଅପରାଧୀଙ୍କ ଠାରୁ ପୁରୀ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସମୟରେ 117ଟି ଫୋନ୍ ଜବତ କରାଯାଇଛି ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଆଗକୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଏହି କ୍ୟାମେରାର ଉପଯୋଗ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦାଦନ ଶ୍ରମିକଙ୍କ ଦୁଃଖ ବୁଝିବେ କେବେ ନବୀନ ଏବଂ ମୋଦି ସରକାର, ଆସିଲା ବଡ଼ ପ୍ରଶ୍ନ। ସେପଟେ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇ ବଲାଙ୍ଗୀର ଜିଲ୍ଲା ଗାନ୍ଧୀନଗର ପଡ଼ାର ସନ୍ତୋଷ ଗାଇକୱାଡ଼ ନିଖୋଜ ଅଛନ୍ତି। ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକ। ଗୋଟିଏ ପଟେ ଓଡ଼ିଶାରେ କେବେ ସରିବ ଦାଦନ ଦୁଃଖ? ରାଜ୍ୟର ବାହାରକୁ ଯାଉଛନ୍ତି ଶ୍ରମିକମାନେ ଦାଦନ ଖଟିବାକୁ। ଓଡ଼ିଶାରେ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନବୀନ ସରକାରଙ୍କୁ ନେଇ ଉଠାଇଛନ୍ତି ସାଧାରଣ ଜନତା ପ୍ରଶ୍ନ। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କର ଉନ୍ନତିକରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଓଡ଼ିଶାର ଲୋକଙ୍କୁ ଓଡ଼ିଶାରେ କାମ ଯୋଗାଇ ପାରୁନାହାନ୍ତି, ଯାହାରି ଫଳରେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ। ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହୋଇ ପ୍ରାଣ ହାରୁଥିବାର ଖବର ମିଳିଛି, ଯାହାକୁ ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଟ୍ୱିଟର ଗ୍ରାହକଙ୍କ ପାଇଁ ନୂଆ କଟକଣା। ଏଣିକି ଦିନକୁ 10,000 ପୋଷ୍ଟ ପଢ଼ିପାରିବେ ଭେରିଫାଏଡ୍ ଆକାଉଣ୍ଟ। ସେପଟେ ଭେରିଫାଏଡ୍ ଆକାଉଣ୍ଟ ଦିନକୁ 10,000 ପୋଷ୍ଟ ପଢ଼ିପାରିବେ। ସେହିପରି ଭେରିଫାଏଡ୍ ହୋଇନଥିବା ଆକାଉଣ୍ଟଧାରୀ ଦିନକୁ 1000 ଓ ନୂଆ କରି ଖୋଲିଥିବା ନୂଆ ଭେରିଫାଏଡ୍ ଆକାଉଣ୍ଟଧାରୀ ସର୍ବାଧିକ 500 ପୋଷ୍ଟ ପଢ଼ିପାରିବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।